ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଲି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଆଉ ଯଦି ଭିଡ଼ିଓ ଦେଖୁଥାନ୍ତି ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଚିନ୍ତା ଛାଡ଼ ଆଉ ନିଜ ସହିତ ଲଢ଼। ପ୍ରକୃତରେ ଚିନ୍ତା କାହାର ନାହିଁ? ଧନୀର ଅଛି, ଗରିବର ବି ଅଛି। ସମସ୍ତେ ଚିନ୍ତା କରନ୍ତି। ସମସ୍ତଙ୍କ ମୁଣ୍ଡରେ ବିଭିନ୍ନ ପ୍ରକାର ଚିନ୍ତା ଥାଏ। ଖାଲି ଚିନ୍ତାରେ ବସିଗଲେ କ'ଣ ମଣିଷ ସବୁ କିଛି ସମାଧାନ ହେଇପାରିବ ନା? ଦର୍ଶକ ବନ୍ଧୁ, ସେଥିପାଇଁ ନିଜକୁ ଲଢ଼ିବାକୁ ପଡ଼ିବ। ଚିନ୍ତା ସହିତ ଯଦି ଆମେ ଲଢ଼ିବା, ତାହେଲେ ଆମେ ନିଶ୍ଚୟ ଦିନେ ଗୋଟେ ଭଲ ସଫଳ ମଣିଷଟିଏ ହେଇପାରିବା। ପ୍ରକୃତରେ ଦର୍ଶକ ବନ୍ଧୁ, ଚିନ୍ତା ଆମକୁ ଦୁର୍ବଳ କରିଥାଏ। ଚିନ୍ତାରେ ପଡ଼ି ଆମେ ସବୁବେଳେ ଦୁଃଖରେ ଭାଙ୍ଗି ପଡ଼ିଥାଉ। ପ୍ରକୃତରେ ଚିନ୍ତା ଗୋଟେ ଏମିତି ବଡ଼ ଶକ୍ତିମାନ ଯେ ସିଏ ମଣିଷକୁ ଆସ୍ତେ ଆସ୍ତେ ଯଦି ଥରେ କ୍ୟାପଚର୍ କରିଦିଏ ନା, ତାହେଲେ ସେଥିରୁ ମୁକୁଳିବା ବି କଷ୍ଟ ହେଇଯାଏ। ଚିନ୍ତା କଲେ ମଣିଷ ନିଜକୁ ନିଜେ ଦୁର୍ବଳ କରିଦିଏ ଆଉ ଅଧିକା ଭୟଙ୍କର ଚିନ୍ତାରେ ବୁଡ଼ି ରହେ। ତେଣୁ ଦର୍ଶକ ବନ୍ଧୁ, ମୁଁ ଗୋଟେ ଛୋଟ କାହାଣୀଟିଏ କହୁଛି, ଆପଣମାନେ ଶୁଣନ୍ତୁ। ଚିନ୍ତା କେମିତି ନିଜ ମୁଣ୍ଡରୁ ଓହ୍ଲେଇବ ଆଉ ଆପଣ ଚିନ୍ତାରୁ ମୁକ୍ତ ହେବେ, ସେ ବିଷୟରେ ନିଶ୍ଚୟ ଜାଣିପାରିବେ। ଦର୍ଶକ ବନ୍ଧୁ, ଗୋଟେ ଗରିବ ପରିବାର, ଦୁଇ ଭଉଣୀ, ବାପ ମା। ବଡ଼ ଭଉଣୀଟିକି ବାପା ବିବାହ କରିଦେଲେ ଗୋଟିଏ ବଡ଼ ଲୋକ ଘର ସହିତ, କାରଣ ସେ ଭଉଣୀ ସୁନ୍ଦର ଦେଖିବାକୁ ଥିଲା। କିନ୍ତୁ ସାନ ଭଉଣୀଟିଏ ସୁନ୍ଦର ନଥିଲା, ସେ ଟିକେ ଅସୁନ୍ଦର ଥିଲା। ତେଣୁ ବଡ଼ ଭଉଣୀ ତାକୁ ନେଇ ତା ନିଜ ଗାଁରେ ଗୋଟେ ଗରିବ କୃଷକ ସହିତ ବିବାହ କରିଦେଲା। ତେଣୁ ଭଉଣୀଟି ଶାନ୍ତିରେ ରହିଲା। ଯାହା ଚାଷବାସରୁ ମିଳେ ସେଥିରେ ସେମାନେ ଚଳନ୍ତି। ପୁଅଟିଏ ଝିଅଟିଏ ହେଲା। ତାପରେ ତା ସ୍ୱାମୀ ଆଖି ବୁଜିଦେଲା। ପାଖରେ ତ ଧନ ନାହିଁ, କେମିତି ସଂସାର ଚଳିବ, ପିଲାମାନଙ୍କୁ ମଣିଷ କରିବ? ତେଣୁ ତା ମୁଣ୍ଡରେ ଗୋଟେ ବଡ଼ ଚିନ୍ତା ପଶିଗଲା। ଖାଲି ଚିନ୍ତା କରିକି ବସିଲେ ସମସ୍ୟାର ସମାଧାନ ହେଇପାରିବନି, ସେ କଥା ଭାବିଲା ଆଉ ନିଜକୁ ମଜବୁତ କଲା। ଆଉ ସେଇ ପାଖ ଗାଁର ଗୋଟେ ପିଲା ସହିତ ସିଏ ଭାଗ ଜମି ଚାଷ କଲା, ଯାହାଫଳରେ ତା ସଂସାରଟି ଆରାମରେ ଚଳିଲା। ପିଲାମାନେ ପାଠ ପଢ଼ିଲେ, ତାର ଅଭାବ ଦୂର ହେଲା। ତେଣୁ ପୁଅ ବଡ଼ ହେଇ ପାଠଶାଠ ପଢ଼ି ଗୋଟେ ଭଲ କମ୍ପାନୀରେ ଚାକିରି କଲା। ଦୁଇ ପଇସା ଘରକୁ ଆଣିଲା, ସମସ୍ତେ ଖୁସିରେ ରହିଲେ। ତାପରେ ପୁଅର ଭଲ ବ୍ୟବହାର ଆଉ ତାର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଭଲ ଥିଲା। ତେଣୁ କମ୍ପାନୀ ମାଲିକ ତାକୁ ମ୍ୟାନେଜର ପୋଷ୍ଟ ଦେଇଦେଲେ। ତେଣୁ ଅଧିକ ଦରମା ବଢ଼ିଲା, ଘରେ ଆହୁରି ଖୁସିର ବାତାବରଣ ଖେଳିଗଲା। ଯେଉଁ ଦୁଃଖ ସହିଥିଲା ତା ମା ପର ଘରେ ଭାଗ ଚାଷ କରି, ସେ ଦୁଃଖ ବି ତା ମନରୁ ଲିଭିଗଲା। ସେ ଘର ସୁନ୍ଦର ଭାବରେ ହସ ଖୁସିରେ ଚଳିଲା। ଦର୍ଶକ ବନ୍ଧୁ, ଏ ଛୋଟିଆ କାହାଣୀଟି ଆପଣମାନଙ୍କୁ ଏଇଆ ସୂଚେଇ ଦେଉଛି ଯେ ସେ ଯଦି ଚିନ୍ତା କରିକି ବସି ରହିଥାନ୍ତା, ତାହେଲେ ତା ସଂସାର କ'ଣ କେବେ ଭଲରେ ଚଳିଥାନ୍ତା? ସେମାନେ ନିଜେ ପେଟ ପୋଷିବାକୁ କେଉଁଠୁ ଆଣିଥାନ୍ତେ ଦାନା ଗଣ୍ଡାଏ? ତେଣୁ ସିଏ ପରିଶ୍ରମ କଲା। ଗୋଟିଏ ନାରୀ ସିଏ ନିଜକୁ ସବୁବେଳେ କର୍ମ ଭିତରେ ବୁଡ଼େଇ ରଖିଲା, ମନରୁ ଚିନ୍ତା କାଢ଼ିଦେଇ ନିଜ ପିଲାମାନଙ୍କର ଯତ୍ନ ନେଲା, ଯାହାଫଳରେ ସିଏ ଆଜି ହସ ଖୁସିର ସଂସାରଟି କରିପାରିଲା। ତେଣୁ ଦର୍ଶକ ବନ୍ଧୁ, ମଣିଷଙ୍କ ଭାଗ୍ୟରେ ଏମିତି ବେଳେବେଳେ ଦୁଃଖ ଆସେ, ଆଉ ଯେଉଁ ଦୁଃଖ କି ଚିନ୍ତାରେ ପକାଇଥାଏ। ତେଣୁ ସେ ଚିନ୍ତାରୁ ମୁକୁଳିବା ପାଇଁ ଆମକୁ ମଜବୁତ ହେବାକୁ ପଡ଼ିବ ଆଉ ନିଜ ସହିତ ଲଢ଼ିବାକୁ ପଡ଼ିବ। ତାହେଲେ ମନ ଭିତରେ ଚିନ୍ତା ଆପେ ଆପେ ଦୂରେଇ ଯିବ। ଘର ଭିତରେ ବସି ରହି ଆମେ ଯଦି ସବୁବେଳେ ଚିନ୍ତା କରିବା ନା, ଚିନ୍ତା ଆମକୁ ମାଡ଼ି ବସିବ ଆଉ ଆମକୁ ଅଧିକା କଷ୍ଟ ଦେବ। ତେଣୁ ସେ କଷ୍ଟରୁ ମୁକୁଳିବା ପାଇଁ ଆମକୁ କିଛି ନା କିଛି କାମ କରିବା ଉଚିତ, ଯାହାଫଳରେ ଆମ ଜୀବନ ହସ ଖୁସିରେ ବିତିପାରିବ।
କେମିତି ଲାଗିଲା ଦର୍ଶକ ବନ୍ଧୁ? ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ସପୋର୍ଟ କରିବେ ଆଉ ମୋର ଆଗକୁ ଆଉ କିଛି ଅଧିକା ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ପଠାଇବାକୁ ମନୋବଳ ବୃଦ୍ଧି ପାଇବ। ରହୁଛି।